ଲକଡାଉନରେ ବି ସଟଡାଉନର ଆକ୍ସନ। ବିନା କାରଣରେ ଘରୁ ବାହାରିଲେ ଖାଇବାକୁ ପଡୁଛି ନିର୍ଦ୍ଧୁମ ମାଡ଼। ସାମାଜିକ ଦୂରତ୍ୱକୁ ଟିକେ ଅବମାନନା କଲେ କମିଶନରେଟ୍ ପୁଲିସ ଦେଖାଉଛି ନାଲି ଆଖି। କେଉଁଠି ଗାଡ଼ି ଉଠାଇ ନେଉଛି ତ କେଉଁଠି ଗୋଡ଼ାଇ ଗୋଡ଼ାଇ ପିଟୁଛି। ଦିନ ତମାମ ବିଭିନ୍ନ ଛକ ବଜାରରୁ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି ଖାମଖିଆଲ ଲୋକଙ୍କର ବେଖାତିର କାର୍ଯ୍ୟକଳାପ।
ଲକଡାଉନରେ ବି ସଟଡାଉନର ସର୍ତ୍ତ କର୍ଫ୍ୟୁ ଭଳି କଠୋର ହୋଇଛି ପୋଲିସ। 2 ଦିନ ଧରି ସୁନସାନ ହୋଇପଡ଼ିଥିବା ରାଜଧାନୀରେ ଆଜି ଖୋଲିଥିଲା ଅତ୍ୟାବଶ୍ୟକ ଦୋକାନ ବଜାର। କିଛି ଆବଶ୍ୟକତା ପାଇଁ ପଦାକୁ ଆସିଥିଲେ, ଆଉ କିଛି ଫୁର୍ତ୍ତି ପାଇଁ ବୁଲି ବାହାରିଥିଲେ। ତେବେ ବିନା କାରଣରେ ଟହଲ ମାରୁଥିବା ଲୋକଙ୍କୁ ଆଜି ଖୋଦ୍ ଡିସିପି ସାବାଡ଼ କରିଥିଲେ। ଗୋଡ଼େଇ ଗୋଡ଼େଇ ପିଟିଥିଲେ ରାସ୍ତା ଉପରେ। Action number 1, Chandrasekharpur. Lockdown କଟକଣାକୁ ଫୁ କରି ଫୁଟପାଥରେ ବାଇକ୍ ରଖି ଦୁଇ ଯୁବକ କରୁଥିଲେ ଖଟି। ଏପଟେ ଦୁଇ ଜଣ ଯୁବକ ଖାଲି ରାସ୍ତାର ମଜାକ ଉଠାଇ ରଙ୍ଗ ରୁଟ୍ରେ ଚଳାଉଥିଲେ ଗାଡ଼ି। ପାଟ୍ରୋଲିଂ ବେଳେ ଏମାନଙ୍କୁ ସାବାଡ଼ କରିଥିଲେ ଭୁବନେଶ୍ୱର ଡିସିପି। ଆକ୍ସନ ନମ୍ବର 2, ରାଜମହଲ ଛକ। ମେଡିକାଲ ଏବଂ ଟଙ୍କା ଉଠାଇବା ବାହାନାରେ ବାଇକ୍ରେ କାଟୁଥିଲେ ଚକ୍କର। ହାବୁଡ଼ରେ ପଡ଼ିବା ପରେ ବାଟକୁ ଆଣିଥିଲା ପୋଲିସ। କାଗଜପତ୍ର ଯାଞ୍ଚ କରିବା ସହ ପୋଲିସ ଆରମ୍ଭ କରିଥିଲା ପ୍ରହାର। ଆକ୍ସନ ନମ୍ବର 3, ଶିଶୁ ଭବନ ଛକ। କରୋନା ପାଇଁ ବାଇକ୍ ମନା, ପାଖ ବଜାରକୁ ଚାଲି ଚାଲି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସାମାଜିକ ଦୂରତା ନିୟମକୁ ଭାଙ୍ଗି ସଉଦା କିଣିବାକୁ ଆସିଥିବା ଯୁବକଙ୍କୁ ସାବାଡ଼ କରିଛି ପୋଲିସ। ଗଣି ଗଣି କଢ଼ାଇଛି ଗୁଞ୍ଜି। ଆକ୍ସନ ନମ୍ବର 4, ବିଡିଏ ଅଞ୍ଚଳରେ ବେଫିକର ଭାବେ ପଦାରେ ବୁଲୁଥିବା 5ରୁ ଅଧିକ ଯୁବତୀଙ୍କୁ ଉଠାଇ ନେଇଛି ପୋଲିସ। ଏପରିକି ଶିଶୁ ଭବନ ଛକ ଏବଂ ରାଜମହଲ ଛକରେ ଘରୁ ଚାଲି ଚାଲି ପରିବା ହାଟକୁ ଆସୁଥିବା ଲୋକଙ୍କୁ ସାଧୁବାଦ ଜଣାଇଛି ପୋଲିସ।
ଆପଣ ନିଜ ଘର ପାଖ ଦୋକାନରୁ ଜିନିଷ କିଣନ୍ତୁ, ଗାଡ଼ି ବ୍ୟବହାର କରିକି ଦୂରକୁ ଆସନ୍ତୁ ନାହିଁ। ଯେତିକି ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିପାରିବା, ସେତିକି ଆମେ ସଫଳ ହେବା ଏଇ ଭାଇରସ୍ ଅଗେନ୍ଷ୍ଟରେ ଯେଉଁ ଯୁଦ୍ଧ ଅଛି ତାକୁ ଲଢ଼ିବାରେ। ଆମେ ରିପିଟେଡ଼ଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଘରେ ରୁହନ୍ତୁ।
ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ବାରମ୍ବାର ଅପିଲ କରିବା ସତ୍ତ୍ୱେ ବିନା କାରଣରେ ପଦାକୁ ଆସିଥିଲେ ସହରିଆ। ବିଭିନ୍ନ ଛକରେ ଯାଞ୍ଚ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଦେଶର ଶତ୍ରୁ। ଲକଡାଉନ ନିୟମ ଭାଙ୍ଗି ନାଲକୋ ଛକରେ ହଟହଟା ହୋଇଥିଲେ ଲୋକେ। ଘଣ୍ଟା ଘଣ୍ଟା ଧରି ଅଟକ ରଖି ପୋଲିସ ଶିଖାଇଥିଲା ସବକ। ସେହିଭଳି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରୁ ପ୍ରାୟ 2000 ବାଇକ୍କୁ ସିଜ୍ କରିଛି ପୋଲିସ।
ଭୁଲ ତ ନିହାତି ଲୋକଙ୍କର ବି ନିହାତି ନେସେସିଟିସ୍ ବି ଅଛି, କିଛି ନା କିଛି ଘର ପାଖରେ ପରିବାର ନାହିଁ, ନିହାତି ଲୋକ ବାହାରିବେ, ତାଙ୍କ ପାଇଁ ଟିକେ ବୁଝିବା ବି ଦରକାର।
ମୁଁ ଆସିଥିଲି ବାପୁଜୀ ନଗରରୁ, ମାସ୍କ ଟିକେ କିଣିଥାନ୍ତି ବ୍ୟାଙ୍କକୁ ଏବଂ ଯାଇଥାନ୍ତି ମୋର ଜଣକୁ ପଇସା ପଠାଇବା ପାଇଁ। ଭୁଲ ଅଛି।
ସେପଟେ ଓଡ଼ିଶା ପୋଲିସ ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛି ଏକ ହୃଦୟସ୍ପର୍ଶୀ ଭିଡିଓ। କରୋନା ସଂଗ୍ରାମର ସାରଥୀ ସାଜିବାକୁ ସାରା ଓଡ଼ିଶାବାସୀଙ୍କୁ ପୋଲିସ କରିଛି ନିବେଦନ, ଯାହାକୁ ନିଜେ ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି।
ମୋର ଗୋଟେ 2 ବର୍ଷର ଝିଅ ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସିଏ ମୋତେ ବହୁତ ଖୋଜେ।